ଆଜିର ଅନୁଚିନ୍ତା: ହସିବନି କେବେ ବନ୍ଧୁ ଦୁଃଖ କହୁଥିବା ବେଳେ, ହସିବନି କେବେ ଏକା ଏକା ଯାଉଥିବା ବେଳେ, ହସିବନି କେବେ ହାକିମ ସମ୍ମୁଖରେ ବସି, ହସିବନି କେବେ ଶତ୍ରୁ ଆଗେ ନାକଟାକୁ ଘଷି, ହସିବନି ଅକାରଣେ କେବେ ପଣ୍ଡିତ ମଣ୍ଡଳେ, ହସିବନି ଛୋଟ କଥା ନେଇ କୋଳାହଳେ, ହସିବନି କେବେ ସମ୍ମାନ ମିଳୁଥିବା ସମୟରେ, ହସିବନି କେବେ ପୁରସ୍କାର ପାଉଥିବା ବେଳେ, ହସିବନି କେବେ ଭୋଜନ କରୁଥିବା ବେଳେ, ହସିବନି ଯେତେବେଳେ ଜଳପାନ କରୁଥିବ। ବେଦ କହେ ହସିଦେଲେ ପ୍ରମାଦଟିଏ ଥୁଆ, ସକଳେ ନିନ୍ଦିବେ ଜନେ ଅପାଠୁଆ ବୋଲି। ହସିବନି କେବେ ଗୁରୁଜନମାନଙ୍କ ଆଗରେ, ହସିବନି କେବେ ଜପ ଧ୍ୟାନ କଲା ସମୟରେ, ହସିବନି କେବେ ଅପଙ୍ଗ ଗରିବ ଲୋକକୁ। ପ୍ରକୃତ ଧନୀ ସେ ନୁହେଁ ଯାହା ପାଖରେ ପ୍ରଚୁର ଧନ ସମ୍ପତ୍ତି ଥାଏ। ପ୍ରକୃତ ଧନୀ ତ ସିଏ ଯାହା ପାଖରେ ପରିବାରର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଥାଏ। କୌଣସି ବିଷୟକୁ ଗମ୍ଭୀର ଭାବରେ ଚିନ୍ତା କରି ଭୁଲ ଠିକ୍ ବିଚାର କରନ୍ତୁ ଏବଂ ନିଜର ନିଷ୍ପତ୍ତି ନିଜେ ନିଅନ୍ତୁ। କାରଣ କଥାରେ ଅଛି, ନିଜ ବୁଦ୍ଧି ଠାକୁର। ଯାହାର ବିଚାର ଅଦାଲତ କରିପାରେ ନାହିଁ, ତାର ବିଚାର ସମୟ କରିଦିଏ। ଆଉ ସମୟ ଯେତେବେଳେ ବିଚାର କରେ, ସାକ୍ଷୀ ପ୍ରମାଣର ଦରକାର ଆବଶ୍ୟକ ପଡ଼େ ନାହିଁ। ଭଗବାନ ଉପରେ ଭରସା ଏବଂ ଧୈର୍ଯ୍ୟର ସହିତ ରୁହନ୍ତୁ। ସମସ୍ୟା ଯେତେବେଳେ ଜନ୍ମ ନିଏ, ତା ସହିତ ସମାଧାନ ମଧ୍ୟ ଜନ୍ମ ନେଇଥାଏ। କୌଣସି ସମସ୍ୟାକୁ ଦେଖି ଡରିଯିବେ ନାହିଁ। ଗୋଟେ କଥା ସବୁବେଳେ ମନେ ରଖିଥିବ, ସମସ୍ୟା ଯେତେ ବଡ଼ ହେଉନା କାହିଁକି, ଆପଣଙ୍କ ଜୀବନଠାରୁ ବଡ଼ ନୁହେଁ। ସବୁ ସମସ୍ୟାର ସମାଧାନ ଅଛି। ଧୈର୍ଯ୍ୟର ସହିତ ସଠିକ୍ ସମୟକୁ ଅପେକ୍ଷା କରନ୍ତୁ। ମନରେ ଅହଙ୍କାର ଜାତ ହେଲେ ମନୁଷ୍ୟ ନିଜକୁ ସର୍ବଶ୍ରେଷ୍ଠ ଏବଂ ବହୁତ ବଡ଼ ମହାନ ଭାବିଥାଏ, କିନ୍ତୁ ସେ ହିଁ ସମାଜରେ ଛୋଟ ବୋଲି ପରିଚିତ ହୋଇଥାଏ। ତେଣୁ ଅହଙ୍କାର ପରିତ୍ୟାଗ କରନ୍ତୁ। ଆମ ପାଖରେ ଯାହା ନାହିଁ ତାକୁ ଚିନ୍ତା କରି କିଛି ଲାଭ ନାହିଁ। ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଦରକାର। ନିଜେ ପଛକୁ ହଟିଗଲେ ଯଦି ଆଉ କାହାର ମଙ୍ଗଳ ହୋଇଥାଏ, ତାହେଲେ ହଟିଯିବାରେ କିଛି ଅସୁବିଧା ନାହିଁ। ସବୁବେଳେ ଚାହିଁବେ ନିଜ ପାଇଁ କାହାକୁ କଷ୍ଟ ବା ଆଖିରେ ଲୁହ ନ ଆସୁ। ଏହା ହିଁ ଧର୍ମ ଅଟେ। ମଣିଷର ସବୁଠାରୁ ଭୟଙ୍କର ରୋଗ ହେଉଛି ଟେନସନ୍। ମଣିଷକୁ ଧୀରେ ଧୀରେ ଧ୍ୱଂସ ଆଡ଼କୁ ନେଇଯାଏ। କିଛି ଲୋକ ନିଜକୁ ନେଇ ବହୁତ ଗର୍ବ କରିଥାନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣିନାହାନ୍ତି ଫୁଲର ସୌରଭ ଆଉ ମଣିଷର ଗର୍ବ ବେଶୀ ଦିନ ରହେ ନାହିଁ। କିଛି ଲୋକ ଆମ ଜୀବନରେ ଏମିତି ବି ଥାନ୍ତି, କେବଳ ମୁହଁ ଆଗରେ ଭଲ ପାଆନ୍ତି, କିନ୍ତୁ ପିଠି ପଛରେ ଘୃଣା କରନ୍ତି। ମଶାଣି ତ ସମସ୍ତଙ୍କ ପାଇଁ ସମାନ, ବାସ୍ ଏତିକି ଫରକ, କିଏ ଫୁଲର କୋକେଇରେ ଯାଏ ତ କିଏ ଛଅ ଖଣ୍ଡ ବାଉଁଶରେ ଯାଏ। କିଏ ପାପର ଫଳ ନେଇକି ଯାଏ ତ କିଏ ପୁଣ୍ୟର ଫଳ ନେଇକି ଯାଏ। ଏବଂ କାହା ପାଇଁ ଦୁଃଖର କୋଳାହଳ ତ କାହା ପାଇଁ ନିନ୍ଦାର ଅପବାଦ ନେଇକି ଯାଏ। ଜୀବନ ରାସ୍ତାରେ ଆମକୁ ଏକା ଚାଲିବାକୁ ହେବ, ଯେଉଁଠି ନିଜ ଛାଇ ବି ବେଳେ ବେଳେ ସାଙ୍ଗ ଛାଡ଼ିଦିଏ। ସେଥିପାଇଁ କାହା ଉପରେ ଭରସା କରନ୍ତୁ ନାହିଁ। ଏ ଦୁନିଆ କେବେ କାହାର ନୁହେଁ, ସବୁ ଖାଲି ଏଠି ମିଛ ଆଉ ମାୟାର ସଂସାର। ସମସ୍ତେ ତ ନିଜର ଥାନ୍ତି, ପ୍ରକୃତରେ କିଏ ନିଜର ସମୟ ବତେଇଦିଏ। ଭାଗ୍ୟର ପରିବର୍ତ୍ତନ ସମୟ ଅନୁସାରେ ହୋଇଥାଏ, ତେଣୁ ସମୟକୁ ଅପବ୍ୟବହାର କରନ୍ତୁ ନାହିଁ। ଯେଉଁ ସମୟରେ ଯାହା କରିବାର ଅଛି ତାହା ଅବଶ୍ୟ କରନ୍ତୁ। ସମୟ ଭଲ ଥିଲେ ଗର୍ବ କରନ୍ତୁ ନାହିଁ କି ଖରାପ ସମୟ ଥିଲେ ଅଧିକ ଦୁଃଖ କରନ୍ତୁ ନାହିଁ। ଯେଉଁଠାରେ ସମ୍ମାନ ନାହିଁ ସେଠାକୁ ଯିବା ଉଚିତ ନୁହେଁ। ଯିଏ ଶୁଣେ ନାହିଁ ତାକୁ ଆଦୌ ବୁଝାଇବା ନୁହେଁ। ହଜମ ହେଉନଥିବା ବସ୍ତୁ ଆଦୌ ଖାଇବା ଉଚିତ ନୁହେଁ। ଯିଏ ଶୁଣେ ନାହିଁ, ତାକୁ କିଛି କଥା ଶୁଣାନ୍ତୁ ନାହିଁ। ଯେଉଁମାନେ ସତ୍ୟ ଶୁଣି କ୍ରୋଧିତ ହୁଅନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ। କ୍ରୋଧ ବୁଦ୍ଧିକୁ ଖାଇଯାଏ, ଅହଙ୍କାର ଜ୍ଞାନକୁ ଖାଇଯାଏ, ଚିନ୍ତା ଆୟୁକୁ ଖାଇଯାଏ, ଲୋଭ ସମ୍ମାନକୁ ଖାଇଯାଏ, ପ୍ରାୟଶ୍ଚିତ ପାପକୁ ଖାଇଯାଏ, ପାପ ମାନବିକତାକୁ ଖାଇଯାଏ, ଲାଞ୍ଚ ନ୍ୟାୟକୁ ଖାଇଯାଏ, ଟେନସନ୍ ବୁଦ୍ଧିକୁ ଖାଇଯାଏ, ଈର୍ଷା ଲିଭରକୁ ଖାଇଯାଏ, ଆଉ ଡର କିଡନୀକୁ ଖାଇଯାଏ। ମିଛ ବିଶ୍ୱାସକୁ ଖାଇଯାଏ, ଦୁଃଖ ଜୀବନକୁ ଖାଇଯାଏ, ଗର୍ବ ସମ୍ପର୍କକୁ ଖାଇଯାଏ ଏବଂ ଧନ ଶାନ୍ତିକୁ ଖାଇଯାଏ। ଯଦି ଆଜିର ଅନୁଚିନ୍ତା ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ।